ଆଜି ହେଉଛି ତୃପ୍ତି ନ୍ୟୁଜ ଓଡ଼ିଆର ପଞ୍ଚମ ସ୍ଵନକ୍ଷେତ୍ର ଦିବସ। ସବୁ ବର୍ଷ ଭଳି ଚଳିତ ବର୍ଷ ମଧ୍ୟ ସେବା କାର୍ଯ୍ୟ ଜାରି ରଖିଛି ତୃପ୍ତି ନ୍ୟୁଜ ଓଡ଼ିଆ। 5 ବର୍ଷ ପୂର୍ବେ ଆଜିର ଦିନରେ ଜନ୍ମ ନେଇଥିବା ଏହି ୱେବ୍ ମିଡ଼ିଆ ସବୁବେଳେ ଲୋକଙ୍କ ସହିତ ରହିଆସିଛି। କେତେବେଳେ ଭିନ୍ନକ୍ଷମ ଲୋକଙ୍କୁ ସାହାଯ୍ୟ ସହଯୋଗ କରୁଛି ତ କେତେବେଳେ ମେଡ଼ିକାଲରେ ପହଞ୍ଚି ରୋଗୀଙ୍କୁ ଫଳ ବଣ୍ଟନ ଭଳି କାର୍ଯ୍ୟକ୍ରମ କରାଯାଉଛି। ପଞ୍ଚମ ସ୍ଵନକ୍ଷେତ୍ର ଦିବସ ଅବସରରେ ତୃପ୍ତି ନ୍ୟୁଜ ଓଡ଼ିଆ କର୍ତ୍ତୃପକ୍ଷଙ୍କ ତରଫରୁ କାମାକ୍ଷାନଗର ଉପଖଣ୍ଡ ମେଡ଼ିକାଲରେ ଫଳ ବଣ୍ଟନ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଥିଲା। ଏଠାରେ ଅନୁଷ୍ଠାନର ଅଧ୍ୟକ୍ଷ ତୃପ୍ତିମୟୀ ସାହୁଙ୍କ ନେତୃତ୍ୱରେ ଅନୁଷ୍ଠିତ କାର୍ଯ୍ୟକ୍ରମରେ ମୁଖ୍ୟ ଅତିଥି ଭାବେ କାମାକ୍ଷାନଗର ମେଡ଼ିକାଲର ଡାକ୍ତର ସିଦ୍ଧାର୍ଥ ବେଉରିଆ ଉପସ୍ଥିତ ରହି ରୋଗୀଙ୍କୁ ଫଳ ବଣ୍ଟନ କରିଥିଲେ। ସବୁବେଳେ ବର୍ଷ ତମାମ ଲୋକଙ୍କ ସହିତ ଲୋକଙ୍କ ସେବାରେ ନିଜକୁ ସମର୍ପିତ କରିଛି ତୃପ୍ତି ନ୍ୟୁଜ ଓଡ଼ିଆ। ଆଗକୁ ମଧ୍ୟ ଏଭଳିଆ କାମ ଜାରି ରହିବ ବୋଲି କହିଛି ତୃପ୍ତି ନ୍ୟୁଜ ଓଡ଼ିଆ। ମେଡ଼ିକାଲ ଅଫିସରଙ୍କ ଠାରୁ ଆରମ୍ଭ କରି ଅଧ୍ୟକ୍ଷ ମଧ୍ୟ କହିଛନ୍ତି, ଏଭଳିଆ ସେବା କାର୍ଯ୍ୟ ଆଗକୁ ଜାରି ରହିବ। ଆଜିର କାର୍ଯ୍ୟକ୍ରମରେ କାମାକ୍ଷାନଗର ଗଣମାଧ୍ୟମର ବନ୍ଧୁମାନେ ସାମିଲ ହୋଇଥିଲେ।
ମୁଁ ଡକ୍ଟର ସିଦ୍ଧାର୍ଥ ଶଙ୍କର ବେଉରା, ମେଡିକାଲ ଅଫିସର, କାମାକ୍ଷାନଗର ଉପଖଣ୍ଡ ଚିକିତ୍ସାଳୟ। ଆଜି ତୃପ୍ତି ନ୍ୟୁଜର ପଞ୍ଚମ ସ୍ଵନକ୍ଷେତ୍ର ଅବସରରେ ଏଠି ଆମର ହସ୍ପିଟାଲରେ ସମସ୍ତ ରୋଗୀମାନଙ୍କୁ ଫଳ ବଣ୍ଟନ କାର୍ଯ୍ୟକ୍ରମ ହେଲା। ଆଉ ସେମାନେ ପ୍ରତିବର୍ଷ ଆସନ୍ତି, ଏମିତି ଫଳ ବାଣ୍ଟନ୍ତି, ଗରିବ ଗୁରୁବା ଲୋକଙ୍କୁ ମଧ୍ୟ ସାହାଯ୍ୟ କରନ୍ତି। ଆଉ ଏମିତି ତାଙ୍କର ଏଇ କାର୍ଯ୍ୟକ୍ରମଟି ସବୁ ବର୍ଷ ଜାରି ରହୁ, ଏତିକି ମୁଁ ଇଏ କରୁଛି। ଆଗେଇ ଚାଲନ୍ତୁ, ଏତିକି ମୁଁ କାମନା କରୁଛି।
ମୋ ନାଁ ତୃପ୍ତିମୟୀ ସାହୁ। ଆମର ଏଇଟା ହଉଛି ପଞ୍ଚମ ସ୍ୱର୍ଣ୍ଣ ଶତାବ୍ଦୀ। ଆଉ ଆମେ ପ୍ରତ୍ୟେକ ବର୍ଷ ହସ୍ପିଟାଲରେ ଫଳ ବଣ୍ଟନ କରୁଛୁ। ଫଳ ବଣ୍ଟନ, ରୋଗୀମାନଙ୍କର ସେବା ବି କରୁଛୁ ଆଉ ଭିନ୍ନକ୍ଷମ ମଣିଷମାନଙ୍କୁ ବି ସେବା ବି କରୁଛୁ।